ହଉ ଚାଲେ ଚାଲେ, ଏଇ ପଛପଟକୁ ଚାଲେ। ତାକୁ ପଛରେ ଛାଡ଼ିକିରି ବସ୍ ଗଲା ପରେ ଆଇବି ଯେ ମୋର କାମ ଯାହା ବାକି ଅଛି କରିବି ଆଇଲେ ଆଉ। ନାଇଁ, ତାଙ୍କର 7ଟା ଯାକେ ଅଛି।
7ଟାରେ ଅଛି।
ଟାଇମ୍ ଦେଇଛନ୍ତି 7ଟା ଯାଏଁ। ଏବେ 5ରୁ 7 ତାଙ୍କର ଆରମ୍ଭ।
ସକାଳେ ବି ଗୋଟେ ଯାକେ ଦେଇଥିଲା।
ସକାଳେ 1ଟାରେ ଛୁଟି ହେବ କହିଲେ, ଦେଖିଲା ବେଳକୁ ମେସେଜ୍ ଆସିଥିଲା 1ଟାରେ ଛୁଟି ହେବ ବୋଲିକିରି। ଆମେ ଜଗିଛୁ ଜଗିଛୁ, 2ଟା 5। ମୁଁ ନର୍ମାଲ୍ ସ୍କୁଲ ଟାଇମ୍ ହେଲେ ବି ତ 2ଟା ଆଗରୁ ପଳେଇ ଆସେ। 2ଟା 10 ବେଳକୁ ଆଇଲା ଯାଇକିରି।
ହଁ, କରୁ କରୁ ହେରା ଡେରି ଯାହା ହେଲେ ବି ସବୁ ଛୁଆଙ୍କର ହେଲା ଡେରି, ଆଉ ପୁଣି ପ୍ରାଇଜ ଦେଇଦେଲେ।
ଆଉ 10 ମିନିଟ୍ ପରେ ଆଇଲା, 2ଟା 10 ପରେ।
ଆଜି ନର୍ମାଲ ତାଙ୍କ ସ୍କୁଲ ଡ୍ରେସ୍ ପିନ୍ଧି।
ଆଜି ଦିନ ସାରା ଛୁଆ ସ୍କୁଲରେ ରହିକିରି କାଲି ଛୁଟି ନାହିଁ ନା? ଏଇ ଆମ ACSL ତ ତା ଆଗ ଦିନ ଛୁଟି, ତା ପଛ ଦିନ ବି ଛୁଟି।
ନେଲେ ସିନା ପଛଦିନ ବି ଦିଅନ୍ତି।
ପଛ ଦିନ ଟିକେ କରିବା କଥା, ଛୁଆମାନଙ୍କର ରେଷ୍ଟ ନାହିଁ।
ଯିବା, ଆଜି ଯିବିନି, ତାକୁ ମନା କରିଦେଇଥିଲି କାଲିଠୁ ଏକା ୱାକିଂ ଯିବିନି ବୋଲିକିରି।
ଆଉ ତ କାଲି ଆଜି ସକାଳୁ 6ଟାରେ, 6:30ରେ ବାହାରିଲା ବୋଧେ, ଯାଇଥିଲା କାଲି। କହିନି ଗାଡ଼ି ଆଇଲି।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମାନେ ଏଇଟା ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁ କରିଥିଲି। ଆଜି ରିୟାର ଥିଲା ତାର ସାଇନ୍ସ ଏକ୍ଜିବିସନ୍। ଏବେ ସେ ରେଡ଼ି ହେଇକିରି ପୁଣି ହେଇଗଲାଣି ଟାଇମ୍ 4ଟା, ଗଲା ସ୍କୁଲକୁ। ଆଉ ଫେରିଲା ବେଳକୁ ମା ସାଙ୍ଗେ କଥା ହେଉଥିଲି, ଟିକେ କଦଳୀ ଗଛ ଦେଖୁଥିଲି, କାହିଁକିନା ତିନିଟା ନୂଆ ଖାନ୍ଦି ପୁଣି ପଡ଼ୁଛି ଏବେ ପଛପଟେ, ଆଗରେ ଗୋଟେ ପଡ଼ିଛି ଏବେ। ଆଉ ଛୁଆ ଖାଇ ଖାଇ ବିରକ୍ତ ହେଇଗଲାଣି, କହୁଛି ଖାଲି କଦଳୀ ଦେଉଛୁ ଆମକୁ ଖାଇବା ପାଇଁ। 5:30 ହେବ, ବାହାରକୁ ଆସିଥିଲି କପଡ଼ା ନେବା ପାଇଁ। କପଡ଼ା କିଛି ଶୁଖିନି। ଆଜି ଆମର ସକାଳୁ ପାଣି ସରିଗଲା, ମାନେ 11:40 ବେଳକୁ ନା ରୋଷେଇ କଲାବେଳକୁ ଦେଖିଲି ପାଣି ସରିଗଲାଣି, କାହିଁକିନା ହାତରେ ଧୋଇଥିଲି କପଡ଼ା। ପୁଣି ସକାଳେ ତ ଗାଧୁଆ ପାଧୁଆ ସମସ୍ତଙ୍କର ସରିଥିଲା। ଆଉ ପୁଣି ୱାସିଂ ମେସିନ୍ ଅନ୍ କଲାବେଳକୁ ନା ପାଣି ସରିଗଲା। ଆଉ ସେଥିପାଇଁ ୱାସିଂ ମେସିନ୍ଟା ବନ୍ଦ କରିଦେଇଥିଲି ଅଧାରୁ। ଆଉ ମୋର ମନେ ନାହିଁ, ପାଣି ଆସିଲା ପରେ ବି ଆଉ ଅନ୍ କରିନି। ଗୋଟେ ବେଳକୁ ମନେ ପଡ଼ିଲା ବେଳକୁ ସେ ହେଇସାରିଲା, ଶୁଖେଇଲା ବେଳକୁ ଟାଇମ୍ ହେଇଗଲା, ଡେରି ହେଇଗଲା। ସେଇଥିପାଇଁ ଆଉ ଶୁଖିନି ଏଇଟା। କାଲି ପୁଣି ଶୁଖିବାକୁ ପଡ଼ିବ। ମୋତେ ଡବଲ୍ ଡବଲ୍ କାମ ପଡ଼ୁଛି ଯେ ବହୁତ ଦିନ। ଏବେ ପୁଣି ଟାଇମ୍ ହେଲାଣି 5:30, 6ଟା 15-20 ବେଳକୁ ଯିବୁ ରିୟା ସ୍କୁଲକୁ। ଖରାବେଳେ ସେ ଆସିଥିଲା, ଖାଇ ଦେଇକିରି ପୁଣି 4ଟା ବେଳକୁ ବସ୍ ଆସିଲା, ଯାଇଛି। ଏବେ ତାଙ୍କର 5ଟାରୁ 7ଟା ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଏବେ ତ ହେଇଗଲାଣି 5:30। ଆସିକିରି ପଚାରିବି, ଯଦି ଚା ଫା କହିବେ ତ କହିବି, ହଁ କହିଲେ କରିବି, ନହେଲେ ନାହିଁ ଗ୍ରୀନ୍ ଟି କି ଯାହା ହେଲେ କରିଦେବି, ତାପରେ ରେଡ଼ି ହେବି। ଆଉ ମୋତେ ରେଡ଼ି ହେବାକୁ ବେଶ ଟାଇମ୍। ମୁଁ 10-5 ମିନିଟ୍ ଭିତରେ ନା ଡ୍ରେସ୍ ଚେଞ୍ଜ କଲି, ମୁହଁ ଧୋଇଲି, ସିନ୍ଦୁର ଲଗେଇଲି, ଚାଲିଲି ଯୁଆଡ଼େ ହେଲେ। ରିଚା କହୁଛି, ମମି ଡ୍ରେସ୍ ଚେଞ୍ଜ କରୁନୁ। ଏତେବେଳୁ କ'ଣ ଟାଇମ୍ ଅଛି ଆହୁରି? ମାନେ କୁଣ୍ଡରେ ବି ନା ଅନାବନା ସବୁ ଗଛ ହେଇଯାଉଛି କୁଣ୍ଡ ଯାକରେ ବି। ଆହୁରି ଆସିନାହାନ୍ତି, ଆସିଲେ ରେଡ଼ି ହେଇକିରି ଯିବୁ। ରିୟା ବି ସନ୍ଧ୍ୟାବେଳେ ନା ଜଗିଥିବ ମମି ହେରିକା କେତେବେଳେ ଆସିବେ। ଆସିଲା ଯେଉଁ ବି ନା ପାପାକୁ ଫୋନ୍ କରିଦେଲା, ଆଙ୍କୁ ଫୋନ୍ କଲା ପ୍ଲାଣ୍ଟକୁ, ଆଙ୍କ ଫୋନ୍ ଲାଗିଲାନି। ଏକ ତ BSNL ନା, ସେ ପ୍ଲାଣ୍ଟ ଯେମିତି ଜାଗାରେ ଅଛି ବିଲକୁଲ ସିଗ୍ନାଲ୍ ରହେନି ବହୁତ ଟାଇମ୍ ଯେ, ମାନେ ତାଙ୍କ ମୋବାଇଲରେ କର, not reachable ହିଁ ଆସିବ, ସିଗ୍ନାଲ୍ ବିଲକୁଲ ରହେନି BSNLର। ସେଇଥିପାଇଁ ଆଉ ତାଙ୍କର ଇଣ୍ଟରକମ୍କୁ କଲାବେଳକୁ ବି ଇଣ୍ଟରକମ୍ ବି ବିଜି, ମାନେ ସେ କ'ଣ ଖରାପ ଅଛି କ'ଣ ଜଣା ନାହିଁ। ଏଠି ଆମ ଘରୁ ଯାଉନି ବୋଧେ, କଲୋନୀରୁ ଯାଉନି ପ୍ଲାଣ୍ଟକୁ ଫୋନ୍। ପୁଣି ଲ୍ୟାଣ୍ଡଲାଇନ୍କୁ କଲାକୁ ମାନେ କରିକିରି କହିଲା ଯେ ପାପା, ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି ବୋଲିକିରି। ମାନେ ତାକୁ ବିନା କିଏ ହେଲ୍ପରେ ନା କିଏ ବି ହେଲ୍ପ କରିନୁ ଆମେ। ଇଏ ବି କହିବେ, ତୋର ନିଜେ ଯେତିକି ଟ୍ୟାଲେଣ୍ଟ ଅଛି ନା, ତୁ ସେତିକିରେ କର, ତ ପ୍ରାଇଜ୍ ମିଳିଲେ ମିଳୁ, ନହେଲେ ନାହିଁ, କିଛି ଯାଏ ଆସେ ନାହିଁ। ଆଉ ବାପା ମା ଆମେ ସବୁ କରିଦେବୁ, ତୁ ଯାଇକିରି ଦେଖେଇଦେବାଟା ସେଇଟା କିଛି ତୋର ଟ୍ୟାଲେଣ୍ଟରୁ କିଛି ବାହାରିବନି ସେଠୁ। ସେଇଥିପାଇଁ ସେ ନିଜେ ହିଁ କରେ ଛୁଆରୁ। ସେ ଯାହା ଯେମିତି କରେ ନା, ମୁଁ ଜଷ୍ଟ ଟିକେ ସେ ତାର କହିବ ଏଇଟା କି ସେଇଟା କରିବାର ଅଛି ଛୋଟବେଳେ, ସେଇ ହିସାବରେ ମୁଁ ଯଦି କରିବାର ଅଛି ହେଲ୍ପ କରିଦେବି। କିନ୍ତୁ ପୁରା ଯେମିତି ବାପା ମା କରିଦେବେ, ଛୁଆ ନେଇକିରି ଦେଖେଇବେ, ସେମିତି କେବେ ବି କରନ୍ତିନି। ଆଉ ରିଚା ବି ଛୋଟବେଳକୁ ତା ଫ୍ରେଣ୍ଡମାନଙ୍କ ସହିତ ମିଶିକିରି କରିବେ ସେମାନେ, ଆଉ ସେ ଯିବ। ମାନେ ଆମେ କେବେ ଏତେ ତାକୁ ହେଲ୍ପ ମାନେ କରୁନି କି ଏଇଟା ଯାହା କହିବ ଏଇଟା କି ସେଇଟା ଦରକାର, କିଣି ଆଣିକିରି ଦେଇଦିଆ ହୁଏ। ନହେଲେ ଏମିତି ବାପା ମା ଭଳିଆ ବସିକିରି ପୁରା ସେଇଟା କରିବାଟା କେବେ ନାହିଁ। ଏ ରିୟା ବି ଏଇଠି ମାନେ ଏକ୍ଜାମ୍ ବେଳକୁ ଆଗରୁ ବି ଟିକେ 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 ସେ ତାର କରି କରିକିରି ନିଜେ ସବୁ କରିଥିଲା। ଚାଲ, କପଡ଼ା ତ ସେ ତାର ଶୁଖୁଥାଉ, ମୁଁ ଯାଏ ରେଡ଼ି ହେବି, ମୁହଁ ଫୁହଁ କମ୍ ସେ କମ୍ ଧୋଇବି। ଆଉ ପୁଣି ଉଠି ଏଇଠି ଆଜି ପୁଣି ଗୋଟେ ଘା ହେଲାଣି। ମାନେ ଭିଟାମିନ୍ ବି କମ୍ପ୍ଲେକ୍ସ ସବୁବେଳେ କହୁଛନ୍ତି, ଭିଟାମିନ୍ ବି କମ୍ପ୍ଲେକ୍ସ କେତେ ଦିନ ଖା, ମନେ ପଡ଼ୁନି ରାତିରେ କେତେବେଳେ ଖାଉଛି କେତେବେଳେ ନାହିଁ। ପୁଣି ଏଇ ତଳେ ଗୋଟେ ହେଇଥିଲା, ଉପରେ ଗୋଟେ ହେଇଥିଲା ନା, ଏବେ ଦେହ ଖରାପ ଥିଲା ବୋଲି ଦୁଇଟା ଭଲ ହେଲା ବେଳକୁ ପୁଣି ଏଠି ଗୋଟେ ଆରମ୍ଭ ହେଇଗଲା। ଆଉ ଘା ଫା ହେଲେ ନା ଭଲ ଲାଗେନି। ବ୍ୟାଗ୍ କାଢ଼ିଲୁ, ବ୍ୟାଗ୍ କାଢ଼ିଲୁ, ଚଷମା ମୁଁ ପିନ୍ଧୁଛି ପରା, ତୋ ଚଷମାଟା କାଢ଼ିକିରି ଥରେ ପିନ୍ଧିକି ଷ୍ଟାଇଲ୍ ମାରୁଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ସନ୍ଧ୍ୟା ହେଇଗଲାଣି ଏତେବେଳକୁ 6ଟା 15-20। ମା ଝିଅ ରେଡ଼ି ହେଉଥିଲୁ ଯିବା ପାଇଁ ରିୟାର ସ୍କୁଲ। ଆଉ ଇଚ୍ଛା ଥାଉ ନଥାଉ ଥରେ ଥରେ ନା ମାନେ ଗୋଟେ ଗୋଟେ କାମ କରିବାକୁ ପଡ଼େ, କାହିଁକିନା ଛୁଆଙ୍କୁ ଏନକରେଜ୍ ବି କରିବା ଦରକାର। ସେ ଯେହେତୁ ଫାଷ୍ଟ ହେଇଛି ଆଜି ତାଙ୍କ କ୍ଲାସ୍ରେ ଏକ୍ଜିବିସନ୍ରେ, ସେଇଥିପାଇଁ ସେ ବି ଟିକେ ଖୁସ୍ ଅଛି। ଆଉ ଆମକୁ ସେ ମୁଁ ଭାବିଲି ବି ସନ୍ଧ୍ୟାବେଳେ ସେ ଅପେକ୍ଷା ବି କରିଥିବ, ମମି ପାପା ଦିଦି କେତେବେଳେ ଆସିବେ, କାହିଁକିନା ସେଇଟା ସବୁ ଛୁଆଙ୍କର ସେଇ ଅପେକ୍ଷା ଥାଏ ଯେ ମୋ ଘର ଲୋକ କେତେବେଳେ ଆସିବେ ଦେଖିବେ। ସେଇଥିପାଇଁ ରେଡ଼ି ହେଇକିରି ଯାଇଥିଲୁ ଆମେ। ଆଉ ତାର 7ଟାରେ ସରିବ। ଏଇଟା ନେଇଯା, ଏଇଟା ଇଏଟା ନେଇଯା ଏଠି। ଆଉ ରିୟା ସ୍କୁଲ ଗଲାବେଳକୁ ବାଟରେ ପଡ଼େ ତେଲ ଘଣା। ସେଠୁ ଆଜି ମାନେ ମୁଗଫଲି ତେଲ ଆଉ ଅଳସୀ, ଯେଉଁଟା ଫ୍ଲାକ୍ସିଡ଼୍ କହନ୍ତି, ସେଇ ତେଲ ଆଣିବା ପାଇଁ ଦୁଇଟା ଡବା ଧରିକିରି ଏକା ସାଙ୍ଗେ ଯାଇଥିଲୁ, କିନ୍ତୁ ଦୋକାନ ବନ୍ଦ ଥିଲା। କ'ଣ କହୁଥିଲା? ନବା ଲାଗି କହୁଥିଲା ନା କ'ଣ? ଆଉ
ରିମାର୍କ ଲେଖନ୍ତେ ନା, କେତେ ଜଣ ବନେଇଥାନ୍ତେ। ଲିଷ୍ଟ ବନେଇନାହାନ୍ତି, ସାଇନ୍ କରିବା ପାଇଁ ବନେଇବେ। ଏଇ ବନେଇକି
କହ କହ କହ। ହଁ ତ ରୁହ, ଆସ।
लॉर्ड शिवा का एक
ଚୁପ୍।
किडनी का काम करता है।
ଭଲ ହେଇଛି, ଭଲ ଲାଗୁଛି ବି ଦେଖିବା ପାଇଁ।
इसका ले लो वीडियो, फिर मुझे बता। बहुत बढ़िया बना लग रहा है ना वो।
ସେମାନେ ବି କ'ଣ କରିବେ? ଡଷ୍ଟବିନ୍ରେ ପକେଇବେ, ତମେ ବି ଡଷ୍ଟବିନ୍ରେ ପକେଇବ।
ଷ୍ଟେଜ ଉପରେ ଦେଖୁଛି ଏଇ ଦିଟା।
ଆଜି ଘରକୁ ଆସିଲା ବେଳକୁ ରାସ୍ତାରେ କହିଲେ ଆମେ ଖାଇବୁ ଆଇସ୍କ୍ରିମ୍। ସେଇଥିପାଇଁ କମ୍ପ୍ଲେକ୍ସରେ ରହିକିରି ରିୟାକୁ ଥଣ୍ଡା ଧରିଛି, ଆଇସ୍କ୍ରିମ୍ ଦେଇନି ନା କିଣା ହେଲାନି। କିନ୍ତୁ ଗ୍ରୋସରୀ ମାନେ ଆମର କୋଅପରେଟିଭରୁ ପୁଣି କ'ଣ କ'ଣ ଜିନିଷ ଗ୍ରୋସରୀ ଏମିତି ଧରିକିରି ଆସିଲେ ଦୁଇ ଭଉଣୀ। ଆସିଲା ପରେ କାଲିର ଥିଲା ସୁଜି କାକରା ଆଉ ମାଣ୍ଡିଆ କରିଥିଲି। ମାଣ୍ଡିଆ ମାନେ ରଖିଦେଇଥିଲି ଫ୍ରିଜ୍ରେ। ସେଇଟା ସନ୍ଧ୍ୟାବେଳେ କହିଲେ, ମାନେ 7:30 ପରେ ହେଲାଣି, ଭୋକ ଲାଗିଲାଣି କହିଲାକୁ ତାକୁ ଆଗ ମୁଁ ଦେଇ ଦେଇଥିଲି ଗରମ କରିକିରି। ମାଣ୍ଡିଆଟା ତ ସେମିତି ଥଣ୍ଡା କାଟିକିରି ଦେଇ ଦେଇଥିଲି, କିନ୍ତୁ ସୁଜି କାକରା ଟିକେ ଗରମ କରିଦେଇଥିଲି ଖାଇବା ପାଇଁ। ଆଉ ମାଣ୍ଡିଆଟା ନା ଖରାଦିନେ ବହୁତ ଦିନ ମୁଁ ସେମିତି କରେ, ମାନେ କରିକିରି ଫ୍ରିଜ୍ରେ ରଖିଦିଏ ଆଉ ସନ୍ଧ୍ୟାବେଳେ ଏମିତି କାଟିକିରି ଖାଇବାକୁ ଭଲ ଲାଗେ, ଥଣ୍ଡା ପେଟ ପାଇଁ ବି ଥଣ୍ଡା। କିନ୍ତୁ ମୁଁ କ'ଣ ହେଲା ନା, ମୁଁ ଭାବିଲି ଆସିଲା ପରେ ଖାଇବେ ବୋଲିକିରି ମୁଁ 4ଟା 4:30 ବେଳକୁ ନା ଫ୍ରିଜରରେ ରଖିଦେଇଥିଲି, ଶୀଘ୍ର ଥଣ୍ଡା ହେଇଗଲେ ଖାଇ ହେବ ବସିଗଲେ। କିନ୍ତୁ ଆଉ ମନେ ପଡ଼ିଲାନି, ଯାଇକିରି ଆସିଲା ବେଳକୁ 7:30 ବେଳକୁ ସେ ଟିକେ ମାନେ ଉପରୁ ନା ଟିକେ ଆଇସ୍ ହେବାରେ ଆରମ୍ଭ କରିଦେଇଥିଲା, ଟିକେ ଲାଗିଯାଇ ମାନେ ଆଇସ୍ ହେବାରେ ଷ୍ଟାର୍ଟ ହେଇଯାଇଥିଲା ଆଇସ୍ ପାଇଁ। ସେଥିପାଇଁ ମାନେ ଟିକେ ଥଣ୍ଡା ଅଧିକା ହେଇଯାଇଥିଲା। ନର୍ମାଲ୍ ଫ୍ରିଜ୍ରେ ରଖିଦେଲେ ଭଲ, ଖାଇବା ପାଇଁ ଠିକ୍ ହିଁ ଥାଏ, ମାନେ ଖାଇ ହୁଏ। ଏବେ ଯେହେତୁ ଟିକେ ଥଣ୍ଡାଟା ଅଧିକା ହେଇଗଲା ଟିକେ ଖାଇଲା ବେଳକୁ। ଆଜି ପୁରା ହାଲିଆ।
ଆଉ ରିୟା ତା ପ୍ରାଇଜ୍ ପାଇଁ ଆଜି ପୁରା ଦିନ ଖୁସ୍ ଅଛି। ତା ପାପାକୁ ବି, "ପାପା, ମୁଁ ପ୍ରାଇଜ୍ ପାଇଛି, ମୋତେ ଆଜି ଆଇସ୍କ୍ରିମ୍ ଦେବନି?" ଆରେ, ତୋତେ ଥଣ୍ଡା ଧରିଛି ଏତେ ଜୋରରେ, ଆଇସ୍କ୍ରିମ୍ ଆହୁରି ଖାଇବୁ ନା? ନା, ଚକୋଲେଟ୍ ବି ଫ୍ରିଜ୍ରେ ଅଛି। ମୁଁ କହିଲି, ଫ୍ରିଜ୍ରେ ଚକୋଲେଟ୍ ଅଲରେଡ଼ି ଅଛି, ଆଉ ଆଣିବା ଦରକାର ନାହିଁ। ଆଉ ଯାହା ହେଉଛି ନିଅ, କିନ୍ତୁ ଚକୋଲେଟ୍ ଆଇସ୍କ୍ରିମ୍ ଦେବିନି ତୁମକୁ। କହିଲାକୁ ସେ ଗ୍ରୋସରୀରୁ ମାନେ ଲେସ୍ ପ୍ୟାକେଟ୍ କେତେଟା ଧରିକିରି ଆସିଲେ ଦୁଇ ଭଉଣୀ ଯାକ ଖାଇବା ପାଇଁ। ଆଉ ଡେରି ହେଇଗଲାଣି। ରୋଷେଇ ମୁଁ କରୁଥିଲି ଡାଲମା ଆଉ ରୁଟି କରିସାରିଲି, ଆଉ ବାପ ଝିଅ ଦୁଇ ଜଣଙ୍କୁ ଅଣ୍ଡା ଆମଲେଟ୍ କରିକିରି ଦେଇଦେବି ରାତିରେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରିୟାର ପ୍ରାଇଜ୍, ରିୟାର ସ୍କୁଲ, ସେଇଥିପାଇଁ ମୁଁ ଏଡ଼ିଟିଂ କିଛି କରିନଥିଲି, ଯେମିତି ଅଛି ସେମିତି ଦେଇଥିଲି। କାହିଁକିନା ଛୁଆଙ୍କର ପାଟି, ଛୁଆଙ୍କର ଆବାଜ ନା, ସେଇଟା ସ୍କୁଲରେ ସେଇଟା ଗୋଟେ ଅଲଗା ଥାଏ, ତାଙ୍କର ଏନର୍ଜି ଲେଭେଲ୍ ନା ଟିକେ ଅଧିକା ଥାଏ। ଆଉ ପ୍ରକୃତରେ ସ୍କୁଲ ଭିତରକୁ ପଶିଗଲା ବେଳକୁ ଏତେ ପାଟି ତୁଣ୍ଡ ସେ ଭିତରେ ଛୁଆ କରୁଛନ୍ତି, ଆଉ ଲୋକ ଗହଳି ଭିତରେ ନା, ମାନେ ଟିକେ ଟାଇମ୍ ତ ପାଇଁ ଭଲ ଲାଗେ, କିନ୍ତୁ ସେ ସାଉଣ୍ଡ ନା ବେଶୀ ଟାଇମ୍ ଶୁଣିଲା ବେଳକୁ ଟିକେ ଇରିଟେସନ୍ ହେବାକୁ ଲାଗେ, କେତେ ପାଟି କରୁଛନ୍ତି ଛୁଆମାନେ। କିନ୍ତୁ ଛୁଆ ଅଛନ୍ତି ମାନେ ତ ହେବେ। ଆଉ ତାଙ୍କର ନା କମ୍ପଲସରି ସବୁ ଛୁଆ ମାନେ ପାର୍ଟିସିପେଟ୍ କରିବାକୁ କମ୍ପଲସରି ଥାଏ ତାଙ୍କର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।